ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏବେ ସକାଳୁ ସକାଳୁ ମୋର ଷ୍ଟାର୍ଟ ହେଇସାରିଛି ରୋଷେଇ। ଭାତ ବସେଇଛି ଏବେ, ଆଉ ମସଲା ବି ଗ୍ରାଇଣ୍ଡର କରି ରଖିସାରିଛି, ଯେହେତୁ ମଟର ତରକାରୀ ହେବ। ଆଉ ହେବ ଆମର ଲିମ୍ବ କଢ଼ ପିଠଉ ଦେଇକି ଭଜା ହେବ। ବାସ୍, ଏତିକି ଆମର ଆଜି ରୋଷେଇ। ତ ଦେହଟା ଭଲ ନଥିଲା ବୋଲି 4-5 ଦିନ ହେଇଗଲାଣି ସେମାନେ ଜମାରୁ ଭିଡ଼ିଓ କରିନି। ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ମୁଁ ଏବେ ଆସିଲି ଏଠି ପରିବା କାଟିବା ପାଇଁ, କାହିଁକିନା ଭାତ ଯେହେତୁ ବସେଇଛି, ତ ତା ଭିତରେ ପରିବା ହେରିକା କଟାକଟି କରିସାରିଲେ ରୋଷେଇଟା ଟିକେ ଜଲ୍ଦି ସରିଯିବ, ତ ମୋତେ ଟିକେ ରେଷ୍ଟ ମିଳିବ। ଆଉ ତ ସେଥିପାଇଁ ପରିବା କଟାକଟି ଜଲ୍ଦି କରିସାରି ଦେଇକି ରୋଷେଇଟା ଜଲ୍ଦି ସରିବାର ଅଛି। ତ ଯେହେତୁ ଆଜି ସଣ୍ଡେ ଥିଲା, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ରୋଷେଇ ସାରିକି ମୋର ଟିକେ ମାର୍କେଟରେ କାମ ଥିଲା ଯିବା ପାଇଁ, ତ ସେଥିପାଇଁ ମୁଁ ଫଟାଫଟ କାମ ମୋର ସାରି ଦେଉଛି। ଏବେ ମୁଁ ବାହାରି ପଡ଼ିଲି ମାର୍କେଟ। ତ ଏଇଟା ହେଉଛି ଆମ ସାହି ଭିତର, ଯେଉଁଠି ଆମ ଘର। ତ ମୁଁ ସେଥିପାଇଁ ଟିକେ ଭିଡ଼ିଓ ବନେଇଲି। ମୁଁ କହିଲି ସାହି ଭିତର ଭିଡ଼ିଓ ବି ଟିକେ କରିବା କଥା, ତ ସେଥିପାଇଁ ଟିକେ ଭିଡ଼ିଓ ରଖିଦେଇଛି। ମୁଁ ଯେତେବେଳେ ବି ମାର୍କେଟ ଆସିଥାଏ, ତ ସବୁବେଳେ ହିଁ ଏମିତି ଅସୁବିଧା ହେଇଥାଏ କି ଗେଟ୍ଟା ହିଁ ପଡ଼ିଥାଏ, ଟ୍ରେନ୍ ଆସିଥାଏ ଆସିବାକୁ ଖରା ହେଉ ବର୍ଷା ହେଉ, ସେଇନା ସେମିତି ହିଁ ଠିଆ ହେବାକୁ ପଡ଼ିଥାଏ। ତ ମୋର ଏ ମାର୍କେଟରେ ସବୁ କାମ ସରିସାରିଲା। ତ ମୁଁ କହିଲି କେତେ ଦିନ ହେଲା ରାମ ମନ୍ଦିର ଟିକେ ଆସିନଥିଲି, ତ ସେଥିପାଇଁ ରାମ ମନ୍ଦିର ଟିକେ ଆସିଲି। ଆଉ ଏବେ ପିଉଛି ଲିଚି ଗୋଟେ ଗୋଟେ, କାରଣ ଏତେ ଜୋର ଖରା ହେଉଛି ଯେ ମାନେ ପ୍ରାଣ ଛାଡ଼ିଯାଉଛି। ସେଥିପାଇଁ ମୁଁ ଖରାରେ କେବେ କୁଆଡ଼େ ଯାଏନି, କିନ୍ତୁ କାମ ପଡ଼ିଲେ ବାଧ୍ୟ ଆସିବା ପାଇଁ। ତାପରେ କାମ ହେଉଛି ନା, କାମ ହେଉଛି ଏପଟେ। ଏପଟେ ଯେହେତୁ କାମ ହେଉଛି, ବାଡ଼ ବୁଜା ହେଇଯାଇଛି ଏପଟେ ସାଇଡ଼୍, ଯାଇପାରୁନି ସେପଟକୁ। ଏପଟ ସାଇଡ଼୍ରେ ଯାଇଥାନ୍ତୁ, କିନ୍ତୁ ସେପଟେ ଯେହେତୁ ମହାଦେବଙ୍କ ମନ୍ଦିର ଅଛି, ଆମେ ମହାଦେବଙ୍କ ମନ୍ଦିରକୁ ଯିବୁନି। ତ ସେଥିପାଇଁ ମୁଁ ଏପଟ ସାଇଡ଼୍ରେ ଗଲାବେଳକୁ ରାସ୍ତା ବନ୍ଦ ହେଇଛି, କାମ ହେଉଛି, ଯାଇପାରୁନି। ଟିକେ ଛାଇ ଠିଆ ହେଇଛୁ, ଟିକେ ଥଣ୍ଡା ଟିକେ ଚିଲି ଶାନ୍ତିରେ ପିଇବୁ, ତାପରେ ଆମେ ଘରକୁ ଯିବୁ।
ଖରାରେ ମରିଯିବ।
ଗୋଟେ କଣ?
ପେଟ ଗରମ ହେଇଯିବ।
ନାନୀଙ୍କ ପାଇଁ ଲିଚି ନେଇଥିଲା ଭଲ। ଗୁଗୁଙ୍କ ପାଇଁ ମୋର ନେବାକୁ ମନ ନାହିଁ। ମୁଁ ଆଣିଲି, ମୋର ଲକ୍ଷ୍ୟ ନାହିଁ, ମାନେ ମୁଁ ଆଣିଥାନ୍ତି, ମୋର ଯେହେତୁ ମନ ନାହିଁ। ପୁଣି ଥରେ ଏବେ ଯିବି, ଆଣିକି ଆସିବି ଆଉ ଗୋଟେ। ଆଉ ମନ ତ ନାହିଁ, ଆଉ କରିବି କ'ଣ? ଏମିତି ବୁଲୁଛି ସାଇଡ଼୍ରେ।
ଏବେ ମାର୍କେଟରୁ ଆସିକି ଏବେ ଚାଲିଛି ଆମର ଭାତ ଖିଆ। ଭୋକ ହେଉଥିଲା ଖରାରେ ଆସିକି ଏଠି। ଲିମ୍ବ କଡ଼ ଭଜା ହେଇଥିଲା ଯେ ପ୍ରବଳ ପିତା, ଖାଇ ହେଉନି। ମୁଁ ଖାଇ ବୋଲି ଏକାଳେ 2 ପିସ୍ ଆଣିଥିଲି ଏଠି, ଗୋଟେ ପିସ୍ ଟିକାଟା ହେଇଛି, ପିତା ଲାଗିଲାଣି। କ'ଣ କରିବି ସେ 2 ପିସ୍ ଆଉ? ଡୁଗୁ ଖାଇ କହୁଛନ୍ତି, ମୁଁ ବାନ୍ତି କରିଦେବି ସବୁ ଖାଇକି। କିନ୍ତୁ ଦେହ ପାଇଁ ଭଲ, ହେଲେ ବେଶୀ ପିତାଟା ଖାଇ ହେଉନି। ଟିକେ ଅଳ୍ପ ପିତା ହେଇଥିଲେ ଖାଇ ଦେଇଥାନ୍ତା। ଏବେ ବାପା ଆଉ ନନା ଆସିଛନ୍ତି ଘରକୁ, କାହିଁକିନା ପାଲା ପୂଜା ଥିଲା, ଡାକିଥିଲେ ମୋତେ ଫୋନ୍ କରିକି। ମୁଁ ନିରାକା ପୂଜା ଯାଇଥିଲି, କିନ୍ତୁ ମାନେ ମୋର ବି ମନେ ନାହିଁ ପାଲା ପୂଜା ଥିଲା ବୋଲି, ନହେଲେ ମୁଁ ଯାଇଥାନ୍ତି ଟିକେ ଘରକୁ। ମୁଁ ପଳେଇ ଆସିଛି ଘରକୁ। ବାପା କହିଲେ ଆସିଲା ନିରାକାପୁର ଏଇଠିକି ଆସିଲାନି ଘରକୁ। ସେଥିପାଇଁକା ମୁଁ ବାପା ପୁଣି ଥରେ ମାନେ ଘରକୁ ଆସିଛନ୍ତି ନେଇକି ଶିରିଣୀ, ମିଠେଇ, କଦଳୀ ଆଉ ଭୋଗ, ଚୁଡ଼ା ଘଷା ସବୁ ନେଇକି ଘରକୁ ଆସିଛନ୍ତି। ବାପା ବର୍ତ୍ତମାନ ବାହାରିଲେଣି ଯିବେ ବୋଲି।
ରାଗ ଖାଇ ଚିକିଣିଆ ଖାଇଦେଲେ ଭଲ ଲାଗୁଛି, ଖାଇଦେଲେ ଅଧିକା ଖାଇଦେଲା ପରେ ତାପରେ
ସେ କୁଲୁ ଆଣିକି ରଖିଦେଲା। କୁଲୁକୁ କହିବ ତ ଟପୁ ଖୋଜୁଛି, ଆଉ ତୁ ଯାଉନୁ। ତାକୁ ଅଧିକା ଭଲ ପାଇ ସେ ସେଇ ଆଣିଥିଲା ତାକୁ କୁଲୁ। ସେଇଠିକି ଟିକେ ହେଇଥିଲା, ତାକୁ ଆଣିକି ଆଇଲା।
କାଲି ଗୋଟେ କୁକୁର ଆଣି ନା, ଆମର ଅଛି, ଆମର ସବୁ ଅଛି।
ତାର ପ୍ରବଳ ଆମ୍ବ। ଅଛି ତ, ଅଳ୍ପ ଅଳ୍ପ।
ସିଏ ଅଜାହର, ନାରାୟଣ ଅଜାହର।
ନା, ନା, କାହିଁ ଗୋଟେ ରୋଡ ଗୋଟେ ରୋଡ।
ହଁ, ସେଇ ରୋଡ ଦାଡ଼ ଗଛଟା ଭଲ।
ତାପରେ ତାକୁ ନଦେଲେ, ଜଗେଇଲେ ତମେ କେତେ ଆମ୍ବ ପାଇବ? ଇଏ ଜଗି ମୁଁ ଭଲ ନାହିଁ। ଏତେବେଳେ ସେ ସବୁ ତୋଟାରୁ ଆସିଛି, ଗଲେ କିଏ ଗଲା, ନହେଲେ ଛାତିକି ଆଙ୍କୁଡ଼ି ରଖିଦେଇକି ଏତେ ଠେଙ୍ଗା।
ତାକୁ ଗଲେ ଟିକେ ବୁଝେଇବ ସମୁକୁ, କୁଲୁକୁ ଟିକେ ବୁଝେଇବ।
ମୁଁ ଆଜି ମିଛରେ କହିଲି, ମରାମପୁର ଯାଇଛି ଠାକୁର ମାରେ ମୋ ଜଣା କର ଆଜି ଠାକୁର ଆଜି ଆଶ୍ଵିନ ମାସରେ ମଜା ହେଇନାହାନ୍ତି କରନ୍ତୁ ପଡ଼ିବ।
ତ ଏବେ ଆସିକି ସନ୍ଧ୍ୟା ହେଇସାରିଛି। ସନ୍ଧ୍ୟା ହେଲା ପରେ ଆମର ଆସିଛି ବଡ଼ି ପକୋଡ଼ା। ପାଠ ପଢ଼ିବା ସହିତ ମୁଁ ଡୁଗୁଙ୍କ କୋଳରେ ଶୋଇଛି, କାହିଁକିନା ଡୁଗୁ ହେଉଛନ୍ତି ମୋ ବୋଉ। ହଁ ଡୁଗୁ, ସତ କଥା କହ। ତ ଡୁଗୁ ମୋତେ ଖୁଆଇ ଦେଉଛନ୍ତି, ମୁଁ ତାଙ୍କ କୋଳରେ ଶୋଇଛି। ମାନେ ମାଗିକି ଖାଇବା କଥା, ଆଉ ଯାଚିକି ନଦେଲେ ମାଗିକି ଖାଇବା କଥା। ଆଉ ଏଠି ଗଗି ବସିକି ଭୋଜନ, ମାନେ ସନ୍ଧ୍ୟାରୁ ଏତେ ସାରା ଭୋଜନ ସରିଲାଣି ଏମାନଙ୍କର, ତା ସହିତ ମୋର ବି। ଡୁଗୁ ଆମର ଯାଇଥିଲେ ଦୋକାନକୁ।
ଆଉ ରାତି ଖାଏନି।
ଲିଚି ଗୋଟେ ପ୍ୟାକେଟ୍ ଆଣିଛନ୍ତି, ତାପରେ କୁରକୁରି 2ଟା ପ୍ୟାକେଟ୍ ଆଣିଥିଲେ। ହୁଁ।
ଯୁଆଡ଼େ ଦେଖ ଖାଲି ଉଇ ହୁଙ୍କା।
ହଁ ବା।
ଏତେ ବଡ଼ ଓରା ପଡ଼ିଛି, ସେ ଓରାର ଅଧା ଖାଇସାରିଲେ।
କୋଉଠି?
ସେଇ ଯୋଉ ଗ୍ୟାସ।
ହୁଁ। ଆଉ ଗୋଟେ କ'ଣ ବିସ୍କୁଟ୍ ଆସିଥିଲେ, ଯେମିତି ବ୍ଲାକ୍ ବର୍ବନ ବିସ୍କୁଟ୍, ସେଇ ଟାଇପ୍ର ବିସ୍କୁଟ୍ କ'ଣ ଆଣିଥିଲେ।
ଚକୋପାଇ ଟାଇପର।
ହୁଁ, ଚକୋପାଇ ଟାଇପ୍ର। ହଁ, ଖାଇକି ପେଟ ଫୁଲ୍ ପୁରା। ତଥାପି ତାପରେ ସବୁ ଆଜି ଖାଦ୍ୟ ଅଛି। ଯେଉଁଦିନ ଭୋକ ହେଉଥିବ ନା, ମାନେ ଖାଇବାକୁ ଖୋଜିବେ, ସେଦିନ ମିଳିବନି। ଯେଉଁଦିନ ଖାଉଥିବେ ସେଦିନ ସାଂଘାତିକ ଖାଦ୍ୟ। ମୁଁ ଚାଲିଛି ଖିଆ ପିଆ।